ଫଟୋ ଉପରେ ଛୋଟ ଛୋଟ ଗୋଲାପ ଫୁଲର ଗୋଟେ ଇଏ କରାହେଇଛି, ଚାରିକଡ଼ ଷ୍ଟୋନ ବସିଛି, ପୁରା ମନଲୋଭା ହେଇଛି ରାକ୍ଷୀଟା।
ଆଉ ଯୋଉ ରାଧା ହେଇଛି।
ରାକ୍ଷୀ ପୂର୍ଣ୍ଣିମା ପାଇଁ ସବୁ ଓଡ଼ିଶାର ଯୋଉ ଭଉଣୀମାନେ ତୁମ ଭିଡିଓ ଦେଖୁଛନ୍ତି, ତାଙ୍କୁ କଣ ବାର୍ତ୍ତା ଦବ ଏଇ ଭିଡିଓ ମାଧ୍ୟମରେ?
ସବୁ ଭାଇମାନେ ନିଜ ଭଉଣୀକି ଯେମିତି ଦେଖୁଛ, ଅନ୍ୟ ଭଉଣୀମାନଙ୍କୁ ସେମିତି ଦେଖ, ନିଜ ଭଉଣୀ ଭଳିଆ। ଭାଇନା, ଜଗନ୍ନାଥ ଯୋଉ ରାକ୍ଷୀରେ ଦେବେ, ସେମିତିଆ ରାକ୍ଷୀ ଦିଅ। ଆମ ଦେଇର କଣ ସେଇ ରାକ୍ଷୀ ପସନ୍ଦ।
ବଢିଆ।
ହୁଁ, ଏଇଥିରୁ ଦେଇଦିଅ ଚାରିଟା।
ହାପି ଭାଇ, ତମେ ରାକ୍ଷୀ କଣ କରିବ? ଭଉଣୀ ତ ନାହାନ୍ତି।
ଭଉଣୀ କିଏ କହିଲାନି? ଭଉଣୀ ନାହାନ୍ତି କଣ? ସମେତ ଭଉଣୀ।
ହଁ, ସେଇଟା ତ ଠିକ। ସମସ୍ତଙ୍କୁ ଯଦି ଆମେ ସେଇ ଦୃଷ୍ଟିରେ ଦେଖିବା, ତାହେଲେ ସବୁ ଠିକ ଠାକ।
ନାଇଁ, ମୁଁ ଆଉ ଗୋଟେ ଦୃଷ୍ଟିରେ ଦେଖେ। କଣ କହିଲ, ସମସ୍ତଙ୍କୁ ଭଉଣୀ ଡାକିଦେଲେ ତୋର କେତେବେଳେ
ପଇସା ଭଉଣୀ ଡାକିକିରି ପଇସା ଖସାଇ ଦେବେ 5,000, 3,000।
କେତେବେଳେ ଅସୁବିଧା ସୁବିଧା ପଡିବ। ଏମିତି ଏଇ ସୋସିଆଲ ମିଡିଆରେ ବି ମୋ ପିଇସି ଝିଅ, ଦାଦା ଝିଅ, ମୋ ଭଉଣୀ ସେ ଅଲଗା। ସୋସିଆଲ ମିଡିଆରେ ଏମିତି ଭଉଣୀ ଅଛନ୍ତି, ଏବେ ଫୋନ କରିକି 20,000 ନେଇ ଆସିବେ। ହଁ, ଡକ୍ଟର, ଇଞ୍ଜିନିୟର କେତେ ଭଉଣୀ ଅଛନ୍ତି, ସତରେ, ମାନେ ମିଛ ନୁହେଁ।
ରାକ୍ଷୀ ଆକ୍ଚୁଆଲି ଭଉଣୀ ମାନେ କିଣିକିରି ଭାଇ ପାଇଁ ପଠେଇବା କଥା। ତମେ ଭାଇ ହେଇକି ରାକ୍ଷୀ କଣ କୋଉ ବିଷୟରେ କଣ?
ନାଇଁ, ଏଇଟା ମାନେ ଏଇ ଗୁଣ୍ଡ ଆମ ପୁଅର ଯୋଉମାନେ ଭଉଣୀ।
ପୁରା ସୁନ୍ଦର ରାକ୍ଷୀ, ମହାପ୍ରଭୁଙ୍କର ଫଟୋ ଉପରେ ଛୋଟ ଛୋଟ ଗୋଲାପ ଫୁଲର ଗୋଟେ ଇଏ କରାହେଇଛି, ଚାରିକଡ଼ ଷ୍ଟୋନ ବସିଛି, ପୁରା ମନଲୋଭା ହେଇଛି ରାକ୍ଷୀଟା।
ଆଉ ଯୋଉ ରାଧାକୃଷ୍ଣଙ୍କର ଅଛି।
ହାପି, ଖାଲି ରାକ୍ଷୀ ବାନ୍ଧିବ, ମାନେ ରାକ୍ଷୀ କିଣିକି ନବ ନା ମିଠା ବି କିଣିକି ନବ?
ମିଠା ଭାଇ କିଣିବ, ତା ପୁଅ ପାଇଁକା ରାକ୍ଷୀ।
ତମର ରାକ୍ଷୀ?
ଭାଉଜ କହିଲେ ରାକ୍ଷୀ ଆଇଲା ବେଳେ ଆଣିବ।
ଏ ସତ ରାକ୍ଷୀ ନବ?
ମୋ ଭଉଣୀ ପଠେଇବ, ସ୍ପିଡ ପୋଷ୍ଟରେ ଆସିବ। ଆସିନି, ଭେଣେଇ ତ ଆସିବେ, ନେଇକି ଆସିବେ। ଆଉ ସବୁ ଯିଏ ପାଖରେ ଅଛନ୍ତି, ସେ ସବୁ ତା ସେଇଦିନ ଆସିକି ପହଞ୍ଚିଯିବେ।
ଏ ଭାଇ, ପୁରା ମୁଣ୍ଡ ଖରାପ ରାକ୍ଷୀ।
ୟା ଦେହରୁ ଦିଟା, ଗୋଟେ କି ଦିଟା ଖଣ୍ଡେ।
ଏଠି ରାକ୍ଷୀ ସପିଂ କରୁଥିଲେ ଆମର ଭାଇଙ୍କ ଦୋକାନରୁ।
ଆସି ବୁଲୁଛ।
ମୁଁ ହଠାତ୍ ଭେଟ ହେଇଗଲି। ମୁଁ କହିଲି, ହାପି ଭାଇ, କଣ ଏଠି କଣ କରୁଛ? ନା ଜଗନ୍ନା ରାକ୍ଷୀ କିଣିବା ପାଇଁ ଆସିଛି। ସିଏ କଣ କରିବେ ନା ରାକ୍ଷୀ ମେଞ୍ଚା କିଣିବେ, ସବୁ ଭଉଣୀ ମାନଙ୍କୁ ନେଇକିରି ଦେଇଦେବେ।
ହେଇଗଲା ପୁରା। ନା ମ, ଏଗୁଡା ସବୁ ଗୁଣ୍ଡ, ମାନେ ଏଡିକି ଏଡିକି ଏ ଯୋଉ ମୋ ଭାଇର ପୁଅ, ମୋ ଭଉଣୀ ସବୁ ବୁଢୀ
ରାକ୍ଷୀ ଭଉଣୀ ମାନେ ବାନ୍ଧିଲେ ଭାଇ ମାନେ ତାଙ୍କୁ କିଛି ରାକ୍ଷୀର ପାଉଣା ଦିଅନ୍ତି, କିନ୍ତୁ ହାପି ଭାଇ ରାକ୍ଷୀ ବାନ୍ଧିବେ, ଓଲଟି ପାଉଣା ଆଣିବେ। ଯୋଉ ଭଉଣୀ ମାନେ ରାଜି ଅଛନ୍ତି ରାକ୍ଷୀ ହାପି ଭାଇଙ୍କ ହାତ ରାକ୍ଷୀ ବାନ୍ଧି ପାଉଣା ଦବା ପାଇଁ, ସେ କମେଣ୍ଟ କରିଦେବେ, ଭିଡିଓଟାକୁ ଲାଇକ୍ କରିଦେବେ।
ମୁଁ ଦେଇନି ତ। ସତରେ ମୁଁ ଆଜି ପର୍ଯ୍ୟନ୍ତ ବଡ କଥା କହୁନି ଯେ ମାନେ ମୋ ଭଉଣୀ ମାନଙ୍କୁ ମୁଁ କାହାକୁ କେବେ 150 ଦେଇନି। ରାକ୍ଷୀ ଭଉଣୀ ମାନଙ୍କ ଇଏରେ ନଥାଏ, ବୁଝିପାରିଲ କି ନାଇଁ? କଣ ରାକ୍ଷୀ ବାନ୍ଧିଲେ ଗୋଟେ ପଇସା ଦବା ଗୋଟେ ସିଷ୍ଟମ।
ସବୁ ଜିନିଷ ହେଲା ଭଲ ପାଇବା, ଭଉଣୀ ପ୍ରତି ଭାଇର ଯୋଉ କର୍ତ୍ତବ୍ୟଟା କରିବାର ଅଛି।
ହୁଁ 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 ସେ ତ ପଇସା ଇଏ ହେଲା।
ଏଇଟା ହେଲା ଜିନିଷ। ତାପରେ ବର୍ତ୍ତମାନ
ବି ସବୁ ସୋସିଆଲ ମିଡିଆରେ ଅଛ, ସବୁ ଭଉଣୀ କରିଦବ, ଭଉଣୀ କରିଦବ କୋଉଠି ଚାହିଁଲେ। ମୋର ଏମିତି କିଛି ଭଉଣୀ ଅଛନ୍ତି, ଜଣେ ହାଇଦ୍ରାବାଦରେ ଅଛନ୍ତି, ଜଣେ ଏଇଠି ଆମର ଡକ୍ଟର ଅଛନ୍ତି। ସିଏ ସବୁ ହେଭି ପାର୍ଟି। କହିବି, ଦିଦି, ଟଙ୍କା 50,000 ଦବ ନା? ହଁ, ତୁ ତ କହିବୁ ଗାଲୁଆଟା, ମିଛ କହିବି ଟେଷ୍ଟ କରୁଛୁ। ଆଉ କେହି କାହାକୁ ପଇସା ଦବନି। ସୋସିଆଲ ମିଡିଆ କାହାର ନୁହେଁ, ସାରୁପତ୍ର ଭଳିଆ ଆଜି ଅଛି କାଲିକି ନଥବ। ଭାଉଜ ବି ଅଛନ୍ତି ଏଠି। ଭାଉଜ, ତମେ କାହା ପାଇଁ କିଣୁଛ?
ମୋ ଭାଇମାନଙ୍କ ପାଇଁ।
ତମେ ସ୍ପିଡ ପୋଷ୍ଟ କରିବ ନା ଦେଇ କାଟିକି ଆସିବ?
ଦରକାର ବୋଲେ ଯିବି, ଯାହା ହବ ସମୟ ସେଟା ଦେଖାଯିବ।
ତମେ ପଳେଇବ, ସକାଳୁ ପଳେଇଲେ ବାନ୍ଧେଇ ଆସିବା। ଆମର ସବୁ ଭଉଣୀ ପାଖରେ ଏଇଠି ସାଲେପୁରରେ ସବୁ। କେବଳ ଜଣେ ଦୂରରେ ରହିଯାଇଛି।
ହଉ, ଆଉ କଣ କହିବ? ରାକ୍ଷୀ ପୂର୍ଣ୍ଣିମା ପାଇଁ ସବୁ ଓଡ଼ିଶାର ଯୋଉ ଭଉଣୀମାନେ ତୁମ ଭିଡିଓ ଦେଖୁଛନ୍ତି, ତାଙ୍କୁ କଣ ବାର୍ତ୍ତା ଦବ ଏଇ ଭିଡିଓ ମାଧ୍ୟମରେ? ଭିଡିଓ ଆସି ଲଙ୍ଗ ହେଇଗଲାଣି 4 ମିନିଟ୍।
ସବୁ ଭାଇମାନେ ନିଜ ଭଉଣୀକି ଯେମିତି ଦେଖୁଛ, ଅନ୍ୟ ଭଉଣୀମାନଙ୍କୁ ସେମିତି ଦେଖ, ନିଜ ଭଉଣୀ ଭଳିଆ ଆଉ।